କନଭିକ୍ସନ ହେବ।
ବିରଳ ଅଲିଭ ରିଡଲେ କଇଁଛଙ୍କ ଋଷିକୁଲ୍ୟା ମୁହାଣରେ ଗଣ ଅଣ୍ଡାଦାନ ଶେଷ ହୋଇଛି। ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଗଣ ଅଣ୍ଡାଦାନ ହୋଇଥିଲା, ଯାହାକି 5,50,000ରୁ ଅଧିକ ସର୍ବକାଳୀନ ରେକର୍ଡ ବୋଲି କୁହାଯାଉଛି। ତେବେ ଏତେ ସଂଖ୍ୟକ କଇଁଛ ଅଣ୍ଡାଦାନ କରିବା ପରେ ଅଣ୍ଡାଗୁଡ଼ିକୁ କିଭଳି ସୁରକ୍ଷିତ ରଖାଯିବ, ସେହି ଅଣ୍ଡାରୁ ଛୁଆ ଫୁଟି ସମୁଦ୍ରକୁ ଯିବେ, ସେ ନେଇ ବନ ବିଭାଗ ତରଫରୁ ସମସ୍ତ ବ୍ୟବସ୍ଥା ହୋଇଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ମୁହାଣରେ ଯାହାକି ବିରଳ ପ୍ରଜାତିର ଅଲିଭ ରିଡଲେ କଇଁଚଙ୍କ ଗଣ ଅଣ୍ଡାଦାନ ପ୍ରକ୍ରିୟା ଶେଷ ହୋଇଛି। ଗତ ମାର୍ଚ୍ଚ ମାସ 27 ତାରିଖରୁ ଏହି ଗଣ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ଶେଷ ହୋଇଛି ଏବଂ ଯାହାକି ସର୍ବକାଳୀନ ରେକର୍ଡ ମଧ୍ୟ ବୋଲି କୁହାଯାଉଛି ଗଣ ଅଣ୍ଡାଦାନର। ତେବେ ନିହାତି ଭାବେ ଆମ ସହିତ ଅଛନ୍ତି ବ୍ରହ୍ମପୁର ଡିଏଫ୍ଓ ଯିଏ ରହିଛନ୍ତି ଅମ୍ଳାନ ନାୟକ, ସେ ମଧ୍ୟ ଅଛନ୍ତି। ସିଧାସଳଖ ଭାବେ ଆଲୋଚନା କରିବା ଏବଂ ସବିଶେଷ ଭାବେ ତଥ୍ୟ ମଧ୍ୟ ନେବା। ସେ କ'ଣ କହିବେ, ଚଳିତ ବର୍ଷ ଯଦି କହିବା ଗଣ ଅଣ୍ଡାଦାନ ପ୍ରକ୍ରିୟା ଗୋଟେ ରେକର୍ଡ ହୋଇଛି ବୋଲି କହୁଛନ୍ତି, କେତେ ରେକର୍ଡ ହେଇଛି, ସେ କ'ଣ କହିବେ?
ଗଣ ଅଣ୍ଡାଦାନ ଚଳିତ ବର୍ଷ 2022ରେ 5,50,000 ପାଖାପାଖି କଇଁଚ ମାସ୍ ନେଷ୍ଟିଂରେ ଯୋଗ ଦେଇଥିଲେ ଆଉ ମାସ୍ ନେଷ୍ଟିଂ କରିଛନ୍ତି। ତ ଏଇଟା ଗୋଟେ ରେକର୍ଡ ବୋଲି ଧରାଯିବ, କାରଣ ଲାଷ୍ଟ ହାଇଏଷ୍ଟ ଫିଗର ଥିଲା 4,82,000, ଆଉ ତାକୁ ବି ଟପି ଯାଇଛି, ପାଖାପାଖି ଲକ୍ଷେ ଅଧିକା ହେଇଛି ବୋଲି ଆମେ ଧରିପାରିବା।
ପୂର୍ବରୁ ଯଦି କଥା କହିବା, ପୂର୍ବରୁ ସବୁଠାରୁ ଅଧିକ କ'ଣ ହେଇଥିଲା ଆଉ କାରଣ କ'ଣ ସେ ଏତେ ପରିମାଣ ଯଦି ଗଣ ଅଣ୍ଡାଦାନ ହେଉଛି?
ନାଇଁ, ମଝିରେ ମଝିରେ ଗୋଟେ ଗୋଟେ ବର୍ଷ ସେମିତି ସ୍କିପ୍ ହୁଏ ଗଣ ଅଣ୍ଡାଦାନ। ତ 2021 ମସିହାରେ ଗଣ ଅଣ୍ଡାଦାନ ହେଇନଥିଲା। ଆମେ ଭାବୁଥିଲୁ ଯେ ଗଣ ଅଣ୍ଡାଦାନ ନିଶ୍ଚୟ ବହୁତ ଅଧିକା ମାତ୍ରାରେ ହେବ ଏ ବର୍ଷ, କିନ୍ତୁ ଏତେ ଅଧିକା ମାତ୍ରାରେ ହେବ ବୋଲି ଆମେ ଭାବିନଥିଲୁ। ଆଉ ବହୁତ ଖୁସି ସମସ୍ତେ, ୱାଇଲ୍ଡ ଲାଇଫର୍ସ, କନଜରଭେସନିଷ୍ଟ, ନିଜେ ଫରେଷ୍ଟ ଅଫିସର୍ସ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ସମସ୍ତେ ବହୁତ ଖୁସି ଯେ ବହୁତ ଭଲ ଭାବରେ ଗଣ ଅଣ୍ଡାଦାନ ହେଲା। ଆଉ ସେଥିପାଇଁ ଆମ ଷ୍ଟାଫଙ୍କର ଡେଡିକେସନ୍ ଆଉ ଆମର କନଜରଭେସନ୍ ଏଫର୍ଟସ୍, ଆମର ବିଚ୍ କ୍ଲିନିଂ, ଆମର ବିଚ୍ ପ୍ରୋଟେକ୍ସନ୍, ଫେନ୍ସିଂ ଆଉ ଅନ୍ୟ ଟେକ୍ନିକାଲ ପାରାମିଟର୍ସ ଯେଉଁଗୁଡ଼ା ଅଛି ବିଚ୍ର, ତାକୁ ବହୁତ ଭଲ ଭାବରେ ଆମେ ତଦାରଖ କରିଛୁ। ଆଉ ସେଇ ତଦାରଖ ଯୋଗୁଁ ଏତିକି ଭଲ ମାସ୍ ନେଷ୍ଟିଂ ହେଇଛି ବୋଲି ମୁଁ ଆଶା କରିବି। ଏଲଙ୍ଗ ୱିଥ୍ ପ୍ରୋଟେକ୍ସନ୍ ବହୁତ ସି ପାଟ୍ରୋଲିଂ କରାଯାଇଛି ଇନ୍ ପ୍ରପର୍ ଟାଇମ୍, ସିଜର ବି ହେଇଛି। ଆପଣମାନେ ଆଗରୁ ବି ନୋଟିସ୍ କରିଥିବେ ଯେ ଏ ବର୍ଷ ଡଙ୍ଗା ବି ଧରା ହେଇଛି, ଦୁଇଟି ଡଙ୍ଗା ଟ୍ରଲର, ସେମାନେ ନୋ ଫିସିଂ ଜୋନ୍ରେ ପଶି ଯାଇଥିଲେ। ଆଉ ଟୋଟାଲ ମୋର୍ଟାଲିଟି ବହୁତ କମ୍ ଅଛି ଏଥରକ, ପାଖାପାଖି 300 ଅଛି total mortality, which is quite less.
ମଧ୍ୟ ସମୁଦ୍ର ବେଳାଭୂମି ଲକ୍ଷ ଲକ୍ଷ ଅଣ୍ଡା ରହିଛି, ତାକୁ ଯଦି କହିବା ବାହାର ବିଲୁଆ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଜନ୍ତୁ ନ ଖାଇବେ, ସେ ନେଇ କ'ଣ ବ୍ୟବସ୍ଥା ସବୁ?
ଦେଖନ୍ତୁ, ଏଥର ଗୋଟେ ଆଡ଼ଭାଣ୍ଟେଜ୍ ଅଛି। ଆଡ଼ଭାଣ୍ଟେଜଟି କ'ଣ ନା, ଆମର ଏଥରକ ନେଷ୍ଟିଂ ଯେଉଁ ହେଇଛି ଗୋଟେ ଆଇଲ୍ୟାଣ୍ଡ ବିଚ୍ରେ ହେଇଛି, ଯେଉଁଠିକୁ ପ୍ରିଡେଟର୍ସ ଯିବା ସମ୍ଭବ ନୁହଁ। ଗୋଟେ ସମୁଦ୍ର ରହିଲା ଫ୍ରଣ୍ଟ ସାଇଡ଼୍ରେ, ବ୍ୟାକ୍ ସାଇଡ଼୍ରେ ରହିଲା ନଦୀ। ତେଣୁ ତାକୁ ଟପିକି ଯିବା ପାଇଁ, ପାଖାପାଖି 100 ମିଟର ଟପିକି ଯିବା ପାଇଁ ନଦୀ, ସେତିକି ସକ୍ଷମ କୌଣସି ପ୍ରିଡେଟର ବିଶେଷ ହେବେ ନାହିଁ। ତେଣୁ ସେ ପାର୍ଟଟା ପ୍ରୋଟେକ୍ଟେଡ୍ ଅଛି। ତଥାପି ଆମେ ସେଠି ପାଟ୍ରୋଲିଂ କରିକି ସେ ଜାଗାରେ ଯେଉଁ ସ୍ମଲ୍ ପ୍ରିଡେଟର୍ସ ମାନେ କାଳେ ଆସିଯିବେ, ଯେମିତିକି ଛୋଟ ଛୋଟ କିଛି ଗୋଟେ ଜନ୍ତୁ ଜନ୍ତା ବା କିଏ ଗୋଟେ ବି ପଳେଇ ଆସିପାରେ ଧର, ସେଥିପାଇଁ ଆମେ ପ୍ରୋଟେକ୍ସନ୍ କରିବୁ ଥ୍ରୁ ପାଟ୍ରୋଲିଂ।
ଆମ ସହିତ ରହିଥିଲେ ବ୍ରହ୍ମପୁର ଡିଏଫ୍ ଅମ୍ଳାନ ନାୟକ ରହିଥିଲେ ଏବଂ ସେ ମଧ୍ୟ ଯାହାକି ଗଣ ଅଣ୍ଡାଦାନ ଶେଷ ହୋଇଛି ଏବଂ ଶେଷ ହେବା ପରେ ଯେଉଁ ଲକ୍ଷ ଲକ୍ଷ କଇଁଚଙ୍କ ଅଣ୍ଡା ବର୍ତ୍ତମାନ ବେଳାଭୂମି ରହିଛି, ତାକୁ କିଭଳି ଭାବେ ସୁରକ୍ଷିତ ଭାବେ ରଖାଯିବ ଏବଂ ଯେହେତୁ 50 ଦିନ ପରେ ଅଣ୍ଡାରୁ ଛୁଆ ଫୁଟି ସମୁଦ୍ରକୁ କିଭଳି ଭାବେ ସୁରକ୍ଷିତ ଯିବେ, ସେ ନେଇ ମଧ୍ୟ ବନ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।